ଘଣ୍ଟାପଡ଼ା ରାସ୍ତାର ଚିଞ୍ଚେନ ନାଲ ଉପରେ ଥିବା ପୁରୁଣା ପୋଲ ଶନିବାର ଦିନର ସକାଳର ସମୟାନେ କାମ କରୁଥିବାର ବେଲକେ ଭୁଷୁଡ଼ି ପଡ଼ିଛି, ଯେନ୍ଥିନେ ପୁରୁଣା ପୋଲ ଉପରେ କାମ କରୁଥିବାର ଗୋଟିଏ ପୋକଲିନ ମେସିନ୍ ଉଲ୍ଟି କରି ନାଲା ଭିତରେ ପଡ଼ିଯାଇଛି। ଇ ଦୁର୍ଘଟଣାନେ ଦୁଇ ଜଣ ଗୁରୁତରେ ଆହତ ବି ହେଇଛନ୍। ଆହତମାନଙ୍କୁ ଉଦ୍ଧାର କରି କରି କଣ୍ଟାମାଲ ଡାକ୍ତରଖାନାନେ ଚିକିତ୍ସା ଲାଗି ଭର୍ତ୍ତି କରାହେଇଛି। ସୂଚନା ଅନୁସାରେ ଚିଞ୍ଚେନ ନାଲ ଉପରେ ଥିବାର ପୁରୁଣା ପୋଲକେ ଆଜି ସକାଳେ ଭାଙ୍ଗବାର ଲାଗି ଆରମ୍ଭ କରିଥିଲି। ଇ ସମୟାନେ ପୋଲର ଗୋଟିଏ ଛାତ ହଠାତ୍ ଭୁଷୁଡ଼ି ପଡ଼ିଥିଲା। ଆହତ ଦୁଇ ଜଣ ହେଲେ ପୋକଲିନ ଚାଲକ ଜ୍ଞାନରଞ୍ଜନ ବାରିକ और ହେଲ୍ପର ନୀଲମଣି ବେହେରା। ପୁରୁଣା ପୋଲର ଛାତ ଭୁଷୁଡ଼ି ଯିବାର ସମୟାନେ ସେଠାନେ ଥିବାର ବାକି ଶ୍ରମିକମାନେ ଦୁର୍ଘଟଣାନୁ ଟିକେ ବର୍ତ୍ତି ଯାଇଛନ୍। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଲୋକର ଖବର।